ବାଲେଶ୍ୱରରେ ରୋଗୀଙ୍କୁ ଡାକ୍ତର ଅଧା ଅପରେସନ କରିଥିବା ଅଭିଯୋଗ। କଟକ କିମ୍ବା ଭୁବନେଶ୍ୱର ନେଇଯିବାକୁ କହିଲେ ଡାକ୍ତର। ରୋଗୀଙ୍କୁ ଫେରାଇ ଦେବାରୁ ଘରୋଇ ହସ୍ପିଟାଲରେ ଚାପା ଉତ୍ତେଜନା। ଏପଟେ ଘଟଣାକୁ ଏଡ଼ାଇ ଗଲେ ହସ୍ପିଟାଲ ମାଲିକ। ବାୟୁସେନା ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ସୁଖୋଇ ଫାଇଟର ଏୟାରକ୍ରାଫ୍ଟରେ ଉଡ଼ିଲେ ରାଷ୍ଟ୍ରପତି। ବାୟୁସେନା ପୋଷାକରେ କୋ ପାଇଲଟ ସିଟ୍ରେ ବସିଲେ ଦ୍ରୌପଦୀ ମୁର୍ମୁ। ଆସାମ ତେଜପୁର ଏୟାରଫୋର୍ସ ଷ୍ଟେସନରୁ ଭରିଲେ ଉଡ଼ାଣ। ଦକ୍ଷିଣ ଭାରତ ଗସ୍ତରେ ପ୍ରଧାନମନ୍ତ୍ରୀ। ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ହାଇଦ୍ରାବାଦ ପ୍ୟାରେଡ୍ ଗ୍ରାଉଣ୍ଡରେ ଭିତ୍ତିପ୍ରସ୍ତର, ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ। ପରେ ତାମିଲନାଡୁ ଯିବେ ମୋଦି। ଦେଶରେ ଆଜି ବି 6000 ଉପରେ ସଂକ୍ରମଣ। 24 ଘଣ୍ଟାରେ 6155 ପଜିଟିଭ୍ ଚିହ୍ନଟ। ଆକ୍ଟିଭ୍ କେସ୍ ସଂଖ୍ୟା 31,194। ପଦାକୁ ଆସୁଛି ଫେକ୍ ସାର୍ଟିଫିକେଟ୍ କାରବାର ସତ। ସମ୍ବଲପୁର ଜିଲ୍ଲାକୁ ଲମ୍ବିଛି ଫେକ୍ ସାର୍ଟିଫିକେଟ୍ର ଚେର। 6 ଜଣ ଚାକିରି ଆଶାୟୀଙ୍କ ନାଁରେ ଏତଲା। 96ଟି ପଦବୀ ପାଇଁ 6 ଆଶାୟୀଙ୍କ ଫେକ୍ ସାର୍ଟିଫିକେଟ୍ ସନ୍ଦେହ। ଆଇପିଏଲ୍ ଆଜି ଖେଳାଯିବ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଗୁଆହାଟୀରେ ଦିଲ୍ଲୀ କ୍ୟାପିଟାଲ୍ସ ସହ ରାଜସ୍ଥାନ ରୟାଲ୍ସ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସ୍ ଟକ୍କର।